ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ଷ୍ଟାଇଲର ପକୁଡ଼ି ରେସିପି ସେୟାର କରିବି, ଯାହା ବନେଇବା ବହୁତ ସହଜ ରହିବ ଆଉ ଖାଇବା ବହୁତ ଟେଷ୍ଟି ରହିବ। ମଟରକୁ ତ ଆପଣ ଘୁଗୁନି ନହେଲେ ତରକାରୀ କରିକି ଖାଇଥିବେ, କିନ୍ତୁ କେବେ ପକୁଡ଼ି କରିଛନ୍ତି କି? ଯଦି ପକୁଡ଼ି କେବେ କରିନାହାନ୍ତି, ତାହେଲେ ମୋ କଥା ମାନିକି ନିହାତି ଆଜି ଏ ରେସିପିଟି ଟ୍ରାଏ କରନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ପକୁଡ଼ିଟି ଆମର ପୁରା କ୍ରିସ୍ପି ରହିବ, ତା ସହିତ ଟେଷ୍ଟରେ ବହୁତ ବଢ଼ିଆ ରହିବ। ସେଥିପାଇଁ ନିହାତି ଏଇ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇଠି ଦେଖନ୍ତୁ, ମଟରର ପକୁଡ଼ି ବନାଇବା ପାଇଁ ମୁଁ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଏଇଠି ମଟର ନେଇଯାଇଛି ଆଉ ତାକୁ 6-7 ଘଣ୍ଟା ପର୍ଯ୍ୟନ୍ତ ଭଲସେ ବତୁରେଇ ନେଇଛି। ଏବେ ଏଇ ମଟରକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଖଦଖଦଡ଼ିଆ ବାଟିବା। ବାଟିବା ବେଳେ କିଛି ବି ପାଣି ଦେବାନି, ତାକୁ ଶୁଖା ପୁରା ବାଟି ନେବା। ଏଇଠି ଦେଖନ୍ତୁ, ମୁଁ ଏଇଠି ମଟରକୁ ବାଟି ନେଇଛି। ଆପଣ ଦେଖିପାରୁଥିବେ, ପୁରା ଶୁଖା ବାଟିଛି ଆଉ ଖଦଖଦଡ଼ିଆ ବାଟିଛି। ଏହିପରି ଭାବରେ ଆପଣ ବାଟି ନେବେ, ପାଣି ଦେଇକି ବାଟିବେ ନାହିଁ। ଯଦି ଆପଣ ପାଣି ଦେଇକି ବାଟିବେ, ତାହେଲେ ପୁରା ସେ ତେଲ ଭିଡ଼ି ନେବ ଛାଣିଲା ବେଳେ। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଏଇଠି ଅଦା ରସୁଣ ପେଷ୍ଟକୁ ଦେଇଛି। ଆପଣ ଚାହିଁଲେ ଅଦା ରସୁଣ ଛେଚା ମଧ୍ୟ ଏଇଥିରେ ଦେଇପାରିବେ। ତାପରେ ପକାଇ ନେଇଛି ଏଇଟା ହାଫ୍ ଟି ସ୍ପୁନ୍ ଗୋଟା ଜିରା। ତାପରେ ପକାଇ ନେବା ଏଇଠି ଟେଷ୍ଟକୁ ଆହୁରି ବଢ଼େଇବା ପାଇଁ କିଛି ଭୃସଙ୍ଗ ପତ୍ରକୁ। କୌଣସି ବି ଆପଣ ପକୁଡ଼ି ଆଇଟମ୍ କଲେ ଭୃସଙ୍ଗ ପତ୍ରର ମାତ୍ରାକୁ ବହୁତ ଦେବେ। ଭୃସଙ୍ଗ ପତ୍ର ମାତ୍ରାକୁ ବହୁତ ବେଶୀ ଦେଲେ ଯାହା ବାସ୍ନା ତ ଭଲ ଆସିବ, ତା ସହିତ ସ୍ୱାଦ ମଧ୍ୟ ବହୁତ ଭଲ ଆସିବ। ତା ସହିତ ମୁଁ ଏଠି ବଡ଼ ସାଇଜ୍ର ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇ ନେଇଛି। ଆଉ ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ନେଇଯାଇଛି। ଲୁଣ ପାଖାପାଖି ଏଇଠି ମୁଁ ହାଫ୍ ଟି ସ୍ପୁନ୍ ୟୁଜ୍ କରିଛି। ତାପରେ ଦେବା ଆମେ ପକୁଡ଼ିକୁ ବାଇଣ୍ଡିଂ କରିବା ପାଇଁ ଏଇଠି ମୁଁ ନେଇଛି 2 ଚାମଚ ବେସନ। ଏଇଠି ମୁଁ ଛୋଟ 2 ଚାମଚ ବେସନ ନେଇଯାଇଛି। ଏବେ ପକାଇ ନେବା ସେଇଥିରେ କଟା ହୋଇଥିବା ପିଆଜ। ଏବେ ଏଇସବୁକୁ ମିଶେଇକି ଆମେ ଭଲସେ ହାତରେ ପ୍ରଥମେ ଗୋଳେଇ ନେବା। ଆପଣ ହାତରେ ତାକୁ ଭଲସେ ଗୋଳେଇ ନେବେ। ଆପଣ ଚାହିଁଲେ ଏଇଥିରେ ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ପକାଇ ପାରିବେ, ଜୁଆଣି ମଧ୍ୟ ପକାଇ ପାରିବେ। ତେବେ ଦେଖନ୍ତୁ, ଏଇଠି ମୁଁ ହାତରେ ଭଲସେ ଗୋଳେଇ ନେଉଛି। ଆଉ ଯେତେବେଳେ ଆମେ ତାକୁ ଛାଣିବା, ତାକୁ ଛୋଟ ଛୋଟ ବଲ୍ କରିକି ଛାଣିବା। ବିଲକୁଲ ବି ଚେପ୍ଟା ଛାଣିବା ନାହିଁ, ଛୋଟ ଛୋଟ ବଲ୍ କରିକି ଛାଣିବା ଆଉ ପୁରା ଲୋ ଫ୍ଲେମ୍ରେ ହିଁ ଛାଣିବା। ଏଇଠି ମୁଁ ଆପଣଙ୍କୁ ଛୋଟ ଛୋଟ ବଲ୍ କରିକି ଦେଖାଇ ଦେଉଛି। ଆପଣ ଏଇ ଆକାରରେ ଏତିକି ସାଇଜ୍ ନେଇକି ତାକୁ ଛୋଟ ଛୋଟ ବଲ୍ କରିକି ଏହିପରି ଭାବରେ ତାକୁ ତେଲରେ ପକାଇବେ। ଏବେ ଚାଲନ୍ତୁ ତେଲ ଗରମ କରିଦେବା। ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଆମର ପୁରା ଏବେ ହାଇ ଫ୍ଲେମ୍ରେ ଅଛି ଆଉ ପୁରା ଗରମ ଅଛି। ଏବେ ତାକୁ ଲୋ ଫ୍ଲେମ୍କୁ ଆଣି ପକାଇବା। ଆଉ ଛୋଟ ଛୋଟ ପକୁଡ଼ି ଯେଉଁ ଆକାରର ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ପରିକା ଆପଣ ତାର ସାଇଜ୍ ଦେଇକି ଧୀରେ ଧୀରେ କଡ଼େଇରେ ପକାଇବେ। ଫ୍ଲେମ୍କୁ ପୁରା ଲୋ ରଖିବେ, ବିଲକୁଲ ବି ହାଇ କରିବେ ନାହିଁ। ଯଦି ଆପଣ ହାଇ କରିବେ, ତାହେଲେ ତାର ବାହାର ପଟଟି ପଡ଼ିଯିବ, କିନ୍ତୁ ଭିତର ପଟ ବିଲକୁଲ ବି କୁକ୍ ହେବ ନାହିଁ। ସେଥିପାଇଁ ଆପଣ ଫ୍ଲେମ୍କୁ ପୁରା ଲୋ କରିଦେବେ। ଫ୍ଲେମ୍କୁ ଲୋ ରଖିଲେ ତାର ବାହାର ପଟ କ୍ରିସ୍ପି ହେବ, ତା ସହିତ ଭିତର ପଟ ମଧ୍ୟ କୁକ୍ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ପରେ ଗୋଟିଏ ବଲ୍ କରିକି ତାକୁ ତେଲରେ ପକାଉଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁ ବଲ୍ ଗୁଡ଼ାକ କଡ଼େଇରେ ପକାଇ ନେଇଛି। ଏବେ ତାକୁ 5 ମିନିଟ୍ ମୁଁ ଛାଡ଼ି ନେଇଛି। 5 ମିନିଟ୍ ପରେ ଆମେ ସେଇଥିରେ ପିଠା କଡ଼ିକା କିମ୍ବା ସ୍ପାଚୁଲା ମାରିପାରିବା। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ଏବେ ଆପଣ ସେଇଥିରେ ପିଠା କଡ଼ିକା ନହେଲେ ସ୍ପାଚୁଲା ମାରିପାରିବେ। ଇଏ ବିଲକୁଲ ବି ଏବେ କଞ୍ଚା ନାହିଁ। ପକୁଡ଼ି ପକାଇ ସାରିଲା ପରେ ବିଲକୁଲ ବି ଆପଣ ତାକୁ ହାଇ ଫ୍ଲେମ୍କୁ ରଖିବେ ନାହିଁ। ମଝିରେ ମଝିରେ ଏହିପରି ଭାବରେ ସ୍ପାଚୁଲା ନହେଲେ ପିଠା କଡ଼ିକା ସାହାଯ୍ୟରେ ତାକୁ ଏପଟ ସେପଟ କରିନେବେ। ଏବେ ଦେଖନ୍ତୁ, ଆମର ପକୁଡ଼ିର କଲର୍ କିପରି ହେଇଯାଇଛି, ପୁରା ଲାଲ ହେଇଯାଇଛି। ପକୁଡ଼ି ସହିତ ଖାଇବା ପାଇଁ ମୁଁ ଏଇଠି ଦୁଇଟି ଛୋଟ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେଇଛି। କୌଣସି ଛଣାଛଣି ଆଇଟମ୍ ଖାଇଲେ ତା ସହିତ ଯଦି ଆପଣ ଲଙ୍କା ଟିକେ ଛାଣିଥିବେ, ତାର ସ୍ୱାଦ ଆହୁରି ବଢ଼ିଯାଇଥାଏ ତାକୁ ଏକା ସାଙ୍ଗରେ ଖାଇଲେ। ମନେ ରଖିଥିବେ, କଞ୍ଚା ଲଙ୍କା ଛାଣିଲେ ତା ଦେହରେ ଚିରାଟେ ଲଗେଇ ଦେଇଥିବେ, ମାନେ ଛୋଟ କଣା କରିଦେଇଥିବେ, ନହେଲେ ଆମର କଞ୍ଚା ଲଙ୍କା ଫୁଟିବାର ସମ୍ଭାବନା ଥାଏ। ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଏବେ ତେଲରେ ଭଲସେ ତାକୁ ଛାଣି ନେଉଛି। ଏବେ ଦେଖନ୍ତୁ, ଆମର ପକୁଡ଼ି ତା ସହିତ କଞ୍ଚା ଲଙ୍କା ମଧ୍ୟ ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ତେଲରୁ ଆମେ ବାହାରକେଇ ନେବା। ଏଇ ପକୁଡ଼ି ଆପଣ ତେଲରୁ ବାହାର କରିବା ସମୟରେ ଭଲ ଭାବରେ ସମୟ ନେଇକି ସେଇଥିରୁ ତେଲ ନିଗିଡ଼ିବା ପାଇଁ ଦେବେ। ତାପରେ ତାକୁ ଆଉ ଗୋଟିଏ ଜାଗାକୁ ବାହାରକେଇ ନେବେ।
ଆପଣ ଏଇଠି ନିଜେ ଦେଖିପାରୁଥିବେ ଆମ ପକୁଡ଼ି ଗୁଡ଼ାକ କିପରି ସୁନ୍ଦର ଦେଖାଯାଉଛି। ତା ସହିତ ଆପଣ ଦେଖିପାରିବାରୁ ହିଁ ଜାଣିପାରିବେ ଯେ ଆମର ବାହାର ଲେୟାରଟି ପକୁଡ଼ିର କେତେ କ୍ରିସ୍ପି ହେଇଥିବ। ଏହିପରି ଭାବରେ ଆପଣ ପୁରା ସବୁ ପକୁଡ଼ିକୁ ଭଲ ଭାବରେ ତେଲରୁ ନିଗାଡ଼ି ନେବେ। ଏଇଠି ମୁଁ ଆପଣଙ୍କୁ ତାର ପ୍ଲେଟ୍ରେ ବାହାର କରିକି ଦେଖାଉଛି, ପକୁଡ଼ି ଗୁଡ଼ାକ ଆମର କେତେ ସୁନ୍ଦର ଦେଖାଯାଉଛି। ଆପଣ ମଧ୍ୟ ଏହିପରି ଭାବରେ ଘରେ କ୍ରିସ୍ପି ପକୁଡ଼ି ମଟରର ବନେଇ ପାରିବେ। ଏଇ ପକୁଡ଼ିକୁ ଆପଣ ଏହିପରି ଭାବରେ ଛଣା ଲଙ୍କା ସହିତ ଖାଇପାରିବେ, ନହେଲେ କୌଣସି ବି ପ୍ରକାର ଚଟନି କିମ୍ବା ସସ୍ ସହିତ ଖାଇପାରିବେ। ଏଇଠି ମୁଁ ଗୋଟେ ପକୁଡ଼ିକୁ ଆପଣଙ୍କୁ ଖଣ୍ଡ କରିକି ଦେଖାଉଛି, ପୁରା ତାର ବାହାର ଲେୟାର କିପରି ଭାବରେ କ୍ରିସ୍ପି ଅଛି ଆଉ ଭିତରଟି କିପରି ଭାବରେ କୁକ୍ ଅଛି। ଆଉ ଦେଖନ୍ତୁ, ବିଲକୁଲ ବି ଇଏ ତେଲ ଭିଡ଼ି ନାହିଁ। ତେବେ ରେସିପିଟି ତ ଦେଖିଲେ, ଏବେ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ପରିବାର ବର୍ଗକୁ ଖୁଆନ୍ତୁ। ତା ସହିତ ଭିଡ଼ିଓଟି ଯଦି ପସନ୍ଦ ହେଇଥିବ କିମ୍ବା ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ଏ ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏବେ ଆପଣ ମୋତେ ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।